Welcome to Mahanta Guruji. ଆଜି ହେଉଛି ଆମ ସେକେଣ୍ଡ ପାର୍ଟ ଡିସ୍କସ୍ କରିବା। ସେକେଣ୍ଡ ପାର୍ଟ ତା ମାନେ ହେଉଛି 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଟୋଟାଲ କରେଣ୍ଟ ଆଫେୟାରକୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆମର ଫାର୍ଷ୍ଟ ପାର୍ଟ ଏଣ୍ଡିଂ ହେଇଯାଇଛି, ଯେଉଁଟାକି 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଥିଲା। ତ ଆସନ୍ତୁ ଏବେ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଟୋଟାଲ 61ଟି କ୍ୱେଶ୍ଚିନ୍, ମାନେ 110 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ନମ୍ବରକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କହୁଛି, Which state government has recently started Bajra Mission? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ନିକଟରେ ବାଜରା ମିଶନକୁ ଆରମ୍ଭ କରିଛନ୍ତି? ତ ଏବେ ଛତିଶଗଡ଼ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଜରା ମିଶନକୁ ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ବାଜରା ମିଶନ ବା ମିଲଟ ମିଶନ ଏହା କ'ଣ? ଏଥିରେ କିଷାନମାନଙ୍କର ଯେତେ ବି ଛୋଟ ଉତ୍ପାଦ ଥିବ, ଏହାର ଉଚିତ ମୂଲ୍ୟ ପ୍ରଦାନ କରାଯିବ ଏବଂ ଛତିଶଗଡ଼କୁ ବାଜରା ହବ୍ ରୂପରେ ପରିଣତ କରିବା ହେଉଛି ଏହାର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state has announced to form a joint company with NDDB to promote the dairy sector? ତ ପ୍ରଶ୍ନ କହୁଛି, ଦୁଗ୍ଧ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ରାଜ୍ୟ NDDB ସହିତ ମିଳିତ କମ୍ପାନୀ ଗଠନ କରିବା ପାଇଁ ଘୋଷଣା କରିଛି? ତ ଏବେ ଆସାମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଗ୍ଧ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ NDDB ସହିତ ମିଳିତ କମ୍ପାନୀ ଗଠନ କରିବା ପାଇଁ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହି ଜଏଣ୍ଟ କମ୍ପାନୀର ଚେୟାରମ୍ୟାନ୍ ହେବେ ଆସାମର ପଶୁପାଳନ ଏବଂ ପଶୁ ଚିକିତ୍ସା ମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state are top in installation of solar pump under PM Kusum? ତ ପ୍ରଶ୍ନ କହୁଛି, PM କୁସୁମ ଅଧୀନରେ ସୌର ପମ୍ପ ସ୍ଥାପନ କରିବାରେ କେଉଁ ରାଜ୍ୟ ଶୀର୍ଷରେ ରହିଛି? ତ ଏବେ ହରିୟାଣା PM କୁସୁମ ଅଧୀନରେ ସୌର ପମ୍ପ ସ୍ଥାପନ କରିବାରେ ଶୀର୍ଷରେ ରହିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ଯେଉଁ କୁସୁମ ଶବ୍ଦ ଲେଖା ହେଇଛି, ଏହାର ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ। ଏହାର ଫୁଲ୍ ଫର୍ମ ହେଉଛି କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହା ଅଭିଯାନ। କ'ଣ? କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହା ଅଭିଯାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has written the book Human Rights and Terrorism in India? ତ ପ୍ରଶ୍ନ କହୁଛି, Human Rights and Terrorism in India ପୁସ୍ତକକୁ କିଏ ଲେଖିଛନ୍ତି? ତ ଏହାକୁ ଲେଖିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ସୁବ୍ରମଣ୍ୟମ ସ୍ୱାମୀ ସେ ଏବେ ବିଜେପିର ସଂସଦ ଅଛନ୍ତି ଏବଂ ସେ ଏବେ Human Rights and Terrorism in India ନାମକ ପୁସ୍ତକକୁ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been appointed as the working chairman of NCLAT recently? ତ ପ୍ରଶ୍ନ କହୁଛି, ନିକଟରେ NCLATର ୱାର୍କିଂ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ଏବେ ଜଷ୍ଟିସ୍ ଏମ୍ ଭେନୁଗୋପାଳ NCLATର ୱାର୍କିଂ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। NCLAT ଏହାର ଫୁଲ୍ ଫର୍ମ କ'ଣ? National Company Law Appellate Tribunal. ତ ଏବେ ନ୍ୟାସନାଲ କମ୍ପାନୀ ଲ ଆପେଲେଟ୍ ଟ୍ରିବ୍ୟୁନାଲର ୱାର୍କିଂ ଚେୟାରମ୍ୟାନ୍ ଭାବରେ ଏମ୍ ଭେନୁଗୋପାଳ ରାଓ ନିଯୁକ୍ତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has recently announced retirement from all forms of cricket? ତ ପ୍ରଶ୍ନ କହୁଛି, ନିକଟରେ ସମସ୍ତ ପ୍ରକାର କ୍ରିକେଟରୁ କିଏ ଅବସର ଘୋଷଣା କରିଛନ୍ତି? ତ ଏବେ ଲସିତ ମାଲିଙ୍ଗା ଅଲ୍ ଫର୍ମସ୍ ଅଫ୍ କ୍ରିକେଟରୁ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ସେ ଜାନୁଆରୀ 2021ରେ ଟେଷ୍ଟ ଏବଂ ୱାନଡେରୁ ସନ୍ନ୍ୟାସ ନେଇଥିଲେ ଏବଂ ସେ ଏବେ ଟି20ରୁ ମଧ୍ୟ ସନ୍ନ୍ୟାସ ଘୋଷଣା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently which company has fined 177 million by South Korea? ତ ପ୍ରଶ୍ନ କହୁଛି, ନିକଟରେ ଦକ୍ଷିଣ କୋରିଆ ଦ୍ୱାରା କେଉଁ କମ୍ପାନୀକୁ 177 ମିଲିୟନ ଡଲାର ଜରିମାନା କରାଯାଇଛି? ତ ଏବେ ଗୁଗୁଲକୁ ସାଉଥ କୋରିଆ 177 ମିଲିୟନ ଡଲାର ଫାଇନ୍ କରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। କାହିଁକିନା ଯେତେବେଳେ ଗୁଗୁଲ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ କୌଣସି କମ୍ପାନୀକୁ ଦିଏ, ତ ସେ କମ୍ପାନୀକୁ ଆଣ୍ଟି ଫ୍ରାଗମେଣ୍ଟେସନ ଲରେ ସାଇନ୍ କରାଇଥାଏ, ଯାହାଫଳରେ କି ସେ କମ୍ପାନୀ ଏପରି କୌଣସି ବି ଅପରେଟିଂ ସିଷ୍ଟମ ଡେଭଲପ୍ କରିପାରିବେ ନାହିଁ, ଯାହାଫଳରେ କି ସ୍ମାର୍ଟଫୋନ୍ ମାର୍କେଟରେ ଆଣ୍ଡ୍ରଏଡ୍ ଡମିନେଟ୍ କରିଛି। ସିଷ୍ଟମ ମେକରମାନଙ୍କୁ ମଧ୍ୟ ସେ ଫୋର୍ସ କରୁଛି କି ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ସେମାନେ ୟୁଜ୍ କରନ୍ତୁ। ତ ଏଥିପାଇଁ ସାଉଥ କୋରିଆ ଗୁଗୁଲ ଉପରେ 177 ମିଲିୟନ ଜରିମାନା କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently which company's co founder Gaurav Gupta has resigned? ତ ପ୍ରଶ୍ନ କହୁଛି, ନିକଟରେ କେଉଁ କମ୍ପାନୀର ସହ ପ୍ରତିଷ୍ଠାତା ଗୌରବ ଗୁପ୍ତା ଇସ୍ତଫା ଦେଇଛନ୍ତି? ଗୌରବ ଗୁପ୍ତା ସେ ଜୋମାଟୋର କୋ ଫାଉଣ୍ଡର ଥିଲେ ଏବଂ ସେ ଏବେ ରିଜାଇନ୍ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ମନେ ରଖନ୍ତୁ, ଗୌରବ ଗୁପ୍ତା ଯିଏକି ଜୋମାଟୋର କୋ ଫାଉଣ୍ଡର ଥିଲେ, ସେ ଏବେ ରିଜାଇନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has recently received Swami Brahmananda Award 2021? ତ ପ୍ରଶ୍ନ କହୁଛି, ନିକଟରେ ସ୍ୱାମୀ ବ୍ରହ୍ମାନନ୍ଦ ପୁରସ୍କାର 2021 କିଏ ପାଇଛନ୍ତି? ତ ଏବେ ଆନନ୍ଦ କୁମାର ସ୍ୱାମୀ ବ୍ରହ୍ମାନନ୍ଦ ପୁରସ୍କାର 2021 ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ପାଟନାରେ ଯେଉଁ ସୁପର 30 କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି, ଏହାର ସଂସ୍ଥାପକ ହେଉଛନ୍ତି ଆନନ୍ଦ କୁମାର ଏବଂ ୟାଙ୍କୁ ଏବେ ସ୍ୱାମୀ ବ୍ରହ୍ମାନନ୍ଦ ପୁରସ୍କାର ଦିଆଯାଇଛି। ଏଥିରେ 10,000 ଟଙ୍କା କ୍ୟାସ୍ ଆମାଉଣ୍ଟ ମିଳେ, ଏକ ସିଲ୍ ମିଳେ, ଏକ ସାର୍ଟିଫିକେଟ୍ ମିଳେ ଏବଂ ଏକ ସ୍ୱାମୀ ବ୍ରହ୍ମାନନ୍ଦଙ୍କ ପ୍ରତିମା ମଧ୍ୟ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has recently test fire a new long range cruise missile? ତ ପ୍ରଶ୍ନ କହୁଛି, କେଉଁ ଦେଶ ନିକଟରେ ଏକ ନୂତନ ଦ୍ରୁତଗାମୀ କ୍ରୁଜ୍ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି? ତ ଏବେ ନର୍ଥ କୋରିଆ ଏକ ନ୍ୟୁ ଲଙ୍ଗ ରେଞ୍ଜ କ୍ରୁଜ୍ ମିସାଇଲର ଟେଷ୍ଟ ଫାୟାର କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏଇ ଯେଉଁ ଲଙ୍ଗ ରେଞ୍ଜ କ୍ରୁଜ୍ ମିସାଇଲ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି, ତ ଏହାର ରେଞ୍ଜ କେତେ? ଏହାର ରେଞ୍ଜ ହେଉଛି 1500 କିଲୋମିଟର। ତା ମାନେ ଉତ୍ତର କୋରିଆ ଏବେ ପୁରା ଜାପାନକୁ କଭର କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has increased the reservation of women in government job from 30 to 40%? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ସରକାରୀ ଚାକିରିରେ ମହିଳାମାନଙ୍କ ସଂରକ୍ଷଣକୁ 30%ରୁ 40%କୁ ବୃଦ୍ଧି କରିଛି? ତ ଏବେ ତାମିଲନାଡୁର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିରେ ମହିଳାମାନଙ୍କ ସଂରକ୍ଷଣକୁ 30%ରୁ 40%କୁ ବୃଦ୍ଧି କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ମନେ ରଖନ୍ତୁ, ଏବେ ତାମିଲନାଡୁର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ମାନଙ୍କରେ ଓମେନ୍ ମାନଙ୍କ ରିଜର୍ଭେସନ 30%ରୁ 40%କୁ ଇନକ୍ରିଜ୍ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country has announced to support India's Gaganyaan mission? ତ ପ୍ରଶ୍ନ କହୁଛି, କେଉଁ ଦେଶ ଭାରତର ଗଗନଯାନ ମିଶନକୁ ସମର୍ଥନ କରିବା ପାଇଁ ଘୋଷଣା କରିଛି? ତ ଏବେ ଅଷ୍ଟ୍ରେଲିଆ ଭାରତର ଗଗନଯାନ ମିଶନକୁ ସମର୍ଥନ କରିବା ପାଇଁ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ମନେ ରଖନ୍ତୁ, ଏବେ ଆମ ଦେଶର ଯେଉଁ ଗଗନଯାନ ମିଶନ, ଏହାକୁ ଏବେ ଅଷ୍ଟ୍ରେଲିଆ ସପୋର୍ଟ କରିବା ପାଇଁ ଆନାଉନ୍ସ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has recently got the golden visa of Dubai? ତ ପ୍ରଶ୍ନ କହୁଛି, ନିକଟରେ ଦୁବାଇର ଗୋଲ୍ଡେନ୍ ଭିସା କାହାକୁ ଦିଆଯାଇଛି? ତ ଏବେ ବନି କାପୁରଙ୍କୁ ଦୁବାଇ ଗୋଲ୍ଡେନ୍ ଭିସା ପ୍ରଦାନ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହାର ଶୁଭାରମ୍ଭ, ମାନେ ଗୋଲ୍ଡେନ୍ ଭିସାର ଶୁଭାରମ୍ଭ ଦୁବାଇ 2019 ମସିହାରୁ କରିଥିଲା। ଏହା ଏମିତି ଲୋକମାନଙ୍କୁ ଦିଆଯାଏ ଯିଏକି ଦୁବାଇର ବିକାଶରେ ଯୋଗଦାନ କରିପାରିବେ, ଯେମିତିକି industrialist, investor, businessman, famous sports person, famous ଯେଉଁମାନେ କି ମାନେ ଫିଲ୍ମରୁ ବିଲଙ୍ଗ କରୁଥିବେ, ଏମାନଙ୍କୁ ସବୁ ଗୋଲ୍ଡେନ୍ ଭିସା ଦିଆଯାଏ। ଏହାର ଡ୍ୟୁରେସନ୍ 10 ବର୍ଷ ବା 5 ବର୍ଷ ଥାଏ। ତ ଏବେ ବନି କାପୁରଙ୍କୁ 10 ବର୍ଷ ପାଇଁ ଏହା ମିଳିଛି, ଯାହାଫଳରେ କି ସେ ତାଙ୍କ ଫ୍ୟାମିଲି ସହିତ 10 ବର୍ଷ ଦୁବାଇରେ ରହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently PepsiCo has set up a food plant worth 814 crore in which state? ତ ପ୍ରଶ୍ନ କହୁଛି, ନିକଟରେ ପେପ୍ସିକୋ କେଉଁ ରାଜ୍ୟରେ 814 କୋଟି ଟଙ୍କା ମୂଲ୍ୟର ଏକ ଖାଦ୍ୟ କାରଖାନାକୁ ସ୍ଥାପନା କରିଛି? ତ ଏବେ ପେପ୍ସିକୋ ଉତ୍ତରପ୍ରଦେଶରେ 814 କୋଟି ଟଙ୍କାର ଏକ ଖାଦ୍ୟ ପ୍ଲାଣ୍ଟକୁ ସ୍ଥାପନା କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଉତ୍ତରପ୍ରଦେଶର ମଥୁରାଠାରେ ଏବେ 814 କୋଟି ଟଙ୍କାର ଫୁଡ୍ ପ୍ଲାଣ୍ଟକୁ ପେପ୍ସିକୋ ସ୍ଥାପନା କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently the sixth edition of Exercise Peaceful Mission being hosted by? ତ ପ୍ରଶ୍ନ କହୁଛି, ନିକଟରେ ବ୍ୟାୟାମ ଶାନ୍ତି ମିଶନର ଷଷ୍ଠ ସଂସ୍କରଣ କାହା ଦ୍ୱାରା ଆୟୋଜନ ହୋଇଛି? ତ ଏବେ ରୁଷିଆ ବ୍ୟାୟାମ ଶାନ୍ତି ମିଶନର ଷଷ୍ଠ ସଂସ୍କରଣକୁ ଆୟୋଜନ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏଥିରେ ଏସସିଓର ମେମ୍ବର କଣ୍ଟ୍ରିମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ଏସସିଓ ତା ମାନେ କ'ଣ? ସଂଘାଇ କର୍ପୋରେସନ ଅର୍ଗାନାଇଜେସନ। ମନେ ରଖିବେ, ଏସସିଓର ହେଡକ୍ୱାର୍ଟର ବେଜିଂ ଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently pass away Bhabani Rai. ତ ପ୍ରଶ୍ନ କହୁଛି, ନିକଟରେ ଭବାନୀ ରାୟଙ୍କର ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଭବାନୀ ରାୟ ସେ ଜଣେ ଫେମସ୍ ଫୁଟବଲର ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ମନେ ରଖିବେ, ଭବାନୀ ରାୟ ଯିଏକି ଜଣେ ଫେମସ୍ ଫୁଟବଲର ଥିଲେ, ଏବେ ୟାଙ୍କର ଦେହାନ୍ତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has constituted a panel to review the metro performance? ତ ପ୍ରଶ୍ନ କହୁଛି, ମେଟ୍ରୋର କାର୍ଯ୍ୟଦକ୍ଷତାକୁ ସମୀକ୍ଷା କରିବା ପାଇଁ କେଉଁ ରାଜ୍ୟ ସରକାର ଏକ ପ୍ୟାନେଲ ଗଠନ କରିଛନ୍ତି? ତ ଏବେ ତେଲେଙ୍ଗାନାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଟ୍ରୋର କାର୍ଯ୍ୟଦକ୍ଷତାକୁ ସମୀକ୍ଷା କରିବା ପାଇଁ ଏକ ପ୍ୟାନେଲ ଗଠନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏବେ ହାଇଦ୍ରାବାଦ ମେଟ୍ରୋରେ ଲକଡାଉନ ଫଳରେ ଯେଉଁ ସବୁ ଲସେସ୍ ହେଇଛି, ଏହାର ସମୀକ୍ଷା କରିବା ପାଇଁ ଏହି ପ୍ୟାନେଲକୁ ଗଠନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the vice president of Coca Cola India? ତ ପ୍ରଶ୍ନ କହୁଛି, କୋକାକୋଲା ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ତ ଏବେ ସୋନାଲି ଖାନ୍ନା କୋକାକୋଲା ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଆପଣ ଏହାକୁ ମନେ ରଖନ୍ତୁ କି ସୋନାଲି ଖାନ୍ନା ଏବେ କୋକାକୋଲାର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country's cricketer Brandon Taylor has announced his retirement from international cricket recently? ତ ପ୍ରଶ୍ନ କହୁଛି, କେଉଁ ଦେଶର କ୍ରିକେଟର ବ୍ରାଣ୍ଡନ ଟେଲର ନିକଟରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି? ବ୍ରାଣ୍ଡନ ଟେଲର ସେ ଜିମ୍ବାୱେର। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ମନେ ରଖନ୍ତୁ, ଜିମ୍ବାୱେର କ୍ରିକେଟର ବ୍ରାଣ୍ଡନ ଟେଲର ଏବେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which IIT has recently launch Project Udaan? ତ ପ୍ରଶ୍ନ କହୁଛି, କେଉଁ ଆଇଆଇଟି ନିକଟରେ ପ୍ରୋଜେକ୍ଟ ଉଡାନକୁ ଲଞ୍ଚ କରିଛି? ତ ଏବେ ଆଇଆଇଟି ବମ୍ବେ ପ୍ରୋଜେକ୍ଟ ଉଡାନକୁ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏଥିରେ ଇଞ୍ଜିନିୟରିଂ ଏବଂ ଅଦର ଷ୍ଟ୍ରିମ୍ର ବୁକ୍ ସବୁକୁ ଟ୍ରାନ୍ସଲେଟ୍ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which payment bank has launch FASTag based metro parking facility? ତ ପ୍ରଶ୍ନ କହୁଛି, କେଉଁ ପେମେଣ୍ଟ ବ୍ୟାଙ୍କ ଫାସ୍ଟାଗ ଆଧାରିତ ମେଟ୍ରୋ ପାର୍କିଂ ସୁବିଧା ଆରମ୍ଭ କରିଛି? ତ ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଫାସ୍ଟ୍ୟାଗ୍ ଆଧାରିତ ମେଟ୍ରୋ ପାର୍କିଂ ସୁବିଧା ଆରମ୍ଭ କରିଛି? ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଦିଲ୍ଲୀ ମେଟ୍ରୋରେ ଯେଉଁ କାଶ୍ମୀରୀ ଗେଟ୍ ମେଟ୍ରୋ ଷ୍ଟେସନ ଅଛି, ସେଥିରେ ଫାସ୍ଟ୍ୟାଗ୍ ଆଧାରିତ ମେଟ୍ରୋ ପାର୍କିଂ ସୁବିଧା ଆରମ୍ଭ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the acting president of Asia Olympic Council? ତ ପ୍ରଶ୍ନ କହୁଛି, ଏସିଆ ଅଲିମ୍ପିକ ପରିଷଦର କାର୍ଯ୍ୟକାରୀ ସଭାପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ଏବେ ରାଜା ରଣଧୀର ସିଂ ଏସିଆ ଅଲିମ୍ପିକ ପରିଷଦର କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ୟାଙ୍କ ନାମକୁ ଆପଣ ମନେ ରଖନ୍ତୁ, ରାଜା ରଣଧୀର ସିଂ ଏବେ ଏସିଆ ଅଲିମ୍ପିକ କାଉନସିଲର ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country will organize the first Buddhist conference in November? ତ ପ୍ରଶ୍ନ କହୁଛି, ନଭେମ୍ବରରେ କେଉଁ ଦେଶ ପ୍ରଥମ ବୌଦ୍ଧ ସମ୍ମିଳନୀ ଆୟୋଜନ କରିବ? ତ ଏବେ ଆମ ଦେଶ ଭାରତ ନଭେମ୍ବରରେ ଫାର୍ଷ୍ଟ ବୁଦ୍ଧିଷ୍ଟ କନଫରେନ୍ସକୁ ଆୟୋଜନ କରିବ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହାର ଆୟୋଜନ ବିହାରର ନବ ନାଳନ୍ଦା ବିହାର ପରିଷଦରେ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has announced a comprehensive caravan tourism policy? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଏକ ବ୍ୟାପକ କାରାଭାନ ପର୍ଯ୍ୟଟନ ନୀତି ଘୋଷଣା କରିଛନ୍ତି? ତ ଏବେ କେରଳର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ ବ୍ୟାପକ କାରାଭାନ ପର୍ଯ୍ୟଟନ ନୀତି ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ଭିଜିଟର ମାନଙ୍କୁ ସୁରକ୍ଷିତ ଏବଂ ପ୍ରକୃତିର ଅନୁକୂଳ ଏନଭାଇରନମେଣ୍ଟ ପ୍ରୋଭାଇଡ କରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Ramiz Raja has become the chairman of the cricket board of which country? ତ ପ୍ରଶ୍ନ କହୁଛି, ନିକଟରେ ରମିଜ ରାଜା କେଉଁ ଦେଶର କ୍ରିକେଟ ବୋର୍ଡର ଚେୟାରମ୍ୟାନ ହେଇଛନ୍ତି? ତ ଏବେ ରମିଜ ରାଜା ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ମନେ ରଖନ୍ତୁ, ଏବେ ରମିଜ ରାଜା ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently in which state Selfie with Temple campaign has started? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟରେ ମନ୍ଦିର ସହିତ ସେଲ୍ଫି ଅଭିଯାନ ଆରମ୍ଭ କରାଯାଇଛି? ତେବେ ଉତ୍ତରାଖଣ୍ଡରେ ମନ୍ଦିର ସହିତ ସେଲ୍ଫି ଅଭିଯାନକୁ ଆରମ୍ଭ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଆପଣଙ୍କୁ ଜଣାଥିବ, ଉତ୍ତରାଖଣ୍ଡରେ ବହୁତ ମନ୍ଦିର ଅଛି। ତ ଆମ୍ ଆଦମୀ ପାର୍ଟି ଉତ୍ତରାଖଣ୍ଡରେ ଏହି ସେଲ୍ଫି ୱିଥ୍ ଟେମ୍ପୁଲ କ୍ୟାମ୍ପେନ୍କୁ ଆରମ୍ଭ କରିଛି। ଉତ୍ତରାଖଣ୍ଡରେ କୌଣସି ବି ଅନନୋନ୍ ହିଡେନ୍ ଟେମ୍ପୁଲ ସହିତ ଆପଣ ସେଲ୍ଫି କ୍ଲିକ୍ କରି ଏହାକୁ ସେୟାର କରିବେ, ଯାହାଫଳରେ କି ଏହି ଟେମ୍ପୁଲକୁ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଡେଭଲପ୍ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where has Tata Steel commissioned India first plant for CO2 capture? ତ ପ୍ରଶ୍ନ କହୁଛି, ଟାଟା ଷ୍ଟିଲ୍ CO2 capture ପାଇଁ ଭାରତର କେଉଁଠାରେ ପ୍ରଥମ କାରଖାନାକୁ ନିର୍ଦ୍ଦେଶ ଦେଇଛି? ତ ଏବେ CO2ର କ୍ୟାପଚର ପାଇଁ ଟାଟା ଷ୍ଟିଲ୍ ଜାମସେଦପୁର ଠାରେ ଥିବା କାରଖାନାକୁ ଏହାର ପ୍ରଥମ ନିର୍ଦ୍ଦେଶ ଦେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍, ଯାହାଫଳରେ କି ବ୍ଲାଷ୍ଟ ଫର୍ନାସରୁ ଡାଇରେକ୍ଟଲି CO2କୁ ଅଲଗା କରାଯାଇପାରିବ ଏବଂ କାର୍ବନ ଏମିସନ୍, ତା ମାନେ କ'ଣ ନା ପଲ୍ୟୁସନକୁ କମାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Malabar Gold and Diamond Company has announced an investment of 750 crore in which state? ତ ପ୍ରଶ୍ନ କହୁଛି, ନିକଟରେ ମାଲବାର ଗୋଲ୍ଡ ଆଣ୍ଡ ହୀରା କେଉଁ ରାଜ୍ୟରେ 750 କୋଟି ଟଙ୍କା ବିନିଯୋଗ କରିବା ପାଇଁ ଘୋଷଣା କରିଛି? ତ ଏବେ ମାଲବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ କମ୍ପାନୀ ତେଲେଙ୍ଗାନାଠାରେ 750 କୋଟି ଟଙ୍କା ବିନିଯୋଗ କରିବା ପାଇଁ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ତ ଆପଣ ଏ କମ୍ପାନୀର ନାଁକୁ ମନେ ରଖନ୍ତୁ, ମାଲବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ତ ଏହା ଏବେ ତେଲେଙ୍ଗାନାଠାରେ 750 କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ ଆନାଉନ୍ସ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently US, UK and which country has jointly announced the formation of AUKUS? ତ ପ୍ରଶ୍ନ କହୁଛି, ନିକଟରେ ଆମେରିକା, ବ୍ରିଟେନ ଏବଂ କେଉଁ ଦେଶ ମିଳିତ ଭାବରେ AUKUS ଗଠନ କରିବା ପାଇଁ ଘୋଷଣା କରିଛନ୍ତି? ତ ଏବେ ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ମିଳିତ ଭାବରେ AUKUS ଗଠନ କରିବା ପାଇଁ ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ଏହି ତିନି କଣ୍ଟ୍ରି ମିଶି ଇଣ୍ଡୋ ପାସିଫିକ୍ ଏରିଆରେ ଏକ ନୂଆ ତ୍ରିପାକ୍ଷିକ AUKUS ଗଠନ କରିବା ପାଇଁ ଘୋଷଣା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Munu Mahawar has been appointed as the next High Commissioner of India to which country? ତ ପ୍ରଶ୍ନ କହୁଛି, ନିକଟରେ ମୁନ୍ନୁ ମହାୱାର କେଉଁ ଦେଶରେ ଭାରତର ପରବର୍ତ୍ତୀ ହାଇ କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି? ମୁନ୍ନୁ ମହାୱାର ସେ ଏବେ ମଲଡିଭଠାରେ ଭାରତର ପରବର୍ତ୍ତୀ ହାଇ କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ, ମୁନ୍ନୁ ମହାୱାର। ସେ ଏବେ ମଲଡିଭଠାରେ ଇଣ୍ଡିଆର ନେକ୍ସଟ ହାଇ କମିଶନର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where has 3-day Indian Army Chief Conference started recently? ତ ପ୍ରଶ୍ନ କହୁଛି, ନିକଟରେ 3 ଦିନିଆ ଭାରତୀୟ ସେନା ମୁଖ୍ୟଙ୍କ ସମ୍ମିଳନୀ କେଉଁଠାରେ ଆରମ୍ଭ ହୋଇଛି? ତ ଏବେ ନ୍ୟୁ ଦିଲ୍ଲୀଠାରେ 3 ଦିନିଆ ଭାରତୀୟ ସେନା ମୁଖ୍ୟଙ୍କ ସମ୍ମିଳନୀ ଆରମ୍ଭ ହୋଇଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏହି 3 day Indian Army Chief କନଫରେନ୍ସରେ ଇଣ୍ଡିଆର ରିସେଣ୍ଟଲି ଆର୍ମି ଜେନେରାଲ ଏବଂ ରିଟାୟାର୍ଡ ଆର୍ମି ଜେନେରାଲ ମାନେ ପାର୍ଟିସିପେଟ୍ କରିଛନ୍ତି।
କ୍ୱେଶ୍ଚିନ୍ ହେଉଛି, who has launched the digital commerce platform Equinox? ତ ପ୍ରଶ୍ନ କହୁଛି, ଡିଜିଟାଲ ବାଣିଜ୍ୟ ପ୍ଲାଟଫର୍ମ ଇକ୍ୱିନକ୍ସକୁ କିଏ ଲଞ୍ଚ କରିଛି? ତ ଏବେ ଇନଫୋସିସ୍ ଡିଜିଟାଲ ବାଣିଜ୍ୟ ପ୍ଲାଟଫର୍ମ ଇକ୍ୱିନକ୍ସକୁ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ମନେ ରଖନ୍ତୁ, ଏବେ ଇନଫୋସିସ୍ ଡିଜିଟାଲ କମର୍ସ ପ୍ଲାଟଫର୍ମ, ଏହା ନାଁ କ'ଣ? ଇକ୍ୱିନକ୍ସ, ଏହାକୁ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which app has been launched by RSS chief Mohan Bhagwat to read books of national importance for free? ତ ପ୍ରଶ୍ନ କହୁଛି, ମାଗଣାରେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ପଢ଼ିବା ପାଇଁ ଆରଏସ୍ଏସ୍ର ମୁଖ୍ୟ ମୋହନ ଭଗବତ କେଉଁ ଆପ୍କୁ ଲଞ୍ଚ କରିଛନ୍ତି? ତ ଏବେ ଅଡ଼ିଓ କୁମ୍ଭ ନାମକ ଏକ ଆପ୍କୁ ଲଞ୍ଚ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହି ଆପ୍ରେ ଆପଣ ରାଷ୍ଟ୍ରୀୟ ମହତ୍ତ୍ୱକୁ ଫ୍ରିଲି ଶୁଣିପାରିବେ। ତ ଏହାକୁ ଏବେ ଆରଏସ୍ଏସ୍ର ଚିଫ୍ ମୋହନ ଭଗବତ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country's former cricketer Michael Holding has retired from commentary recently? ତ ପ୍ରଶ୍ନ କହୁଛି, କେଉଁ ଦେଶର ପୂର୍ବତମ କ୍ରିକେଟର ମାଇକେଲ ହୋଲ୍ଡିଂ କମେଣ୍ଟ୍ରିରୁ ଅବସର ଘୋଷଣା କରିଛନ୍ତି? ମାଇକେଲ ହୋଲ୍ଡିଂ ସେ ୱେଷ୍ଟଇଣ୍ଡିଜରୁ ବିଲଙ୍ଗ କରନ୍ତି। ତ ସେ ଏବେ କମେଣ୍ଟ୍ରିରୁ ଅବସର ଘୋଷଣା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ମାଇକେଲ ହୋଲ୍ଡିଂ ସେ ଜଣେ ଫେମସ୍ କମେଣ୍ଟେଟର ଥିଲେ ଏବଂ ସେ ଏବେ କମେଣ୍ଟ୍ରିରୁ ଅବସର ଘୋଷଣା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently the team of Geological Survey of India has discovered a new species of hibernate shark in which state? ତ ପ୍ରଶ୍ନ କହୁଛି, ନିକଟରେ ଭାରତର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏକ ନୂତନ ପ୍ରଜାତିର ହାଇବରନେଟ୍ ସାର୍କ କେଉଁ ରାଜ୍ୟରେ ଆବିଷ୍କାର କରିଛନ୍ତି? ତ ଏହାକୁ ଏବେ ରାଜସ୍ଥାନରେ ଆବିଷ୍କାର କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହି ହାଇବରନେଟ୍ ସାର୍କର ଦାନ୍ତକୁ ରାଜସ୍ଥାନର ଜୈସଲମୀରଠାରେ ମିଳିଛି। ତ କୁହାଯାଉଛି, କାର୍ବନ ଡେଟିଂ ହିସାବରେ ଜଣାପଡ଼ୁଛି କି ଏହି ସାର୍କ ଜରାସିକ୍ ଯୁଗରେ ଥିଲା। କ୍ୱେଶ୍ଚିନ୍ ହେଉଛି, which state government has launched e-receipt 2.0 system for tax payment? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଟିକସ ଦେୟ ପାଇଁ ଇ ରସିଦ 2.0 ବ୍ୟବସ୍ଥା ଆରମ୍ଭ କରିଛନ୍ତି? ତ ଏବେ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟିକସ ଦେୟ ପାଇଁ ଇ ରସିଦ 2.0 ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ଏବେ ମନେ ରଖନ୍ତୁ କି ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଟିକସ ପେମେଣ୍ଟ ପାଇଁ ଇ ରସିଦ 2.0 ବ୍ୟବସ୍ଥାକୁ ଆରମ୍ଭ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently two time Olympic gold medalist Yuri Sedykh has passed away. He belong to which country? ତ ପ୍ରଶ୍ନ କହୁଛି, ନିକଟରେ ଦୁଇଥର ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ୟୁରି ସେଡିକଙ୍କ ଦେହାନ୍ତ ହୋଇଛି। ସେ କେଉଁ ଦେଶର ଥିଲେ? ୟୁରି ସେଡିକ୍ ସେ ରୁଷିଆରୁ ବିଲଙ୍ଗ କରୁଥିଲେ। ତ ଏବେ ୟାଙ୍କର ଦେହାନ୍ତ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ୟୁରି ସେଡିକ୍ ସେ ହାମାର ଥ୍ରୋ ଇଭେଣ୍ଟର ଆଥଲେଟ୍ ଥିଲେ ଏବଂ ସେ ଦୁଇଥର ଗୋଲ୍ଡ ମେଡାଲ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has joined RBI Innovation Hub as CTO? ତ ପ୍ରଶ୍ନ କହୁଛି, ଆରବିଆଇ ଇନୋଭେସନ ହବ୍ର ସିଟିଓ ଭାବରେ କିଏ ଯୋଗ ଦେଇଛନ୍ତି? ତ ଏବେ ଅମିତ ସକ୍ସେନା ଆରବିଆଇ ଇନୋଭେସନ ହବ୍ର ସିଟିଓ ଭାବରେ ଯୋଗ ଦେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍, ସିଟିଓ। ତ ସିଟିଓର ଫୁଲ୍ ଫର୍ମ କ'ଣ? Chief technology officer. Amit Saxena ମନେ ରଖିବେ, ଏସବିଆଇର ଡେପୁଟି ସିଇଓ ମଧ୍ୟ ରହିସାରିଛନ୍ତି। କ୍ୱେଶ୍ଚିନ୍ ହେଉଛି, who has won the title of Asian Snooker Championship? ତ ପ୍ରଶ୍ନ କହୁଛି, ଏସିଆ ସ୍ନୁକର ଚାମ୍ପିଅନସିପ୍ର ଟାଇଟେଲ କିଏ ଜିତିଛନ୍ତି? ତ ଏବେ ପଙ୍କଜ ଆଡଭାନୀ ଏସିଆନ୍ ସ୍ନୁକର ଚାମ୍ପିଅନସିପ୍ର ଟାଇଟେଲକୁ ଜିତିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ପଙ୍କଜ ଆଡଭାନୀ ସେ ଲଗାତାର ସେକେଣ୍ଡ ଟାଇମ୍ ଏସିଆ ସ୍ନୁକର ଚାମ୍ପିଅନସିପ୍ର ଚାମ୍ପିୟନ ହେଇଛନ୍ତି। କ୍ୱେଶ୍ଚିନ୍ ହେଉଛି, who has recently inaugurated two new office of the Ministry of Defence in New Delhi? ତ ପ୍ରଶ୍ନ କହୁଛି, ନିକଟରେ ନୂଆଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଦୁଇଟି ନୂତନ କାର୍ଯ୍ୟାଳୟକୁ କିଏ ଉଦ୍ଘାଟନ କରିଛନ୍ତି? ତ ଏବେ ନରେନ୍ଦ୍ର ମୋଦି ନୂଆଦିଲ୍ଲୀଠାରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଦୁଇଟି ନୂତନ ଅଫିସକୁ ଉଦ୍ଘାଟନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏହି ଦୁଇଟି ନ୍ୟୁ ଅଫିସ କସ୍ତୁରବା ଗାନ୍ଧୀ ମାର୍ଗରେ ଆଫ୍ରିକା ଇଭିନ୍ୟୁରେ ବନାଯାଇଛି ଏବଂ ଏହା ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟର ପାର୍ଟ ଅଟେ ଏବଂ ଏହାକୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେସନ କରିଛନ୍ତି। Which is the fifth largest stock market country in the world? ତ ପ୍ରଶ୍ନ କହୁଛି, ବିଶ୍ୱର ପଞ୍ଚମ ବୃହତ୍ତମ ଷ୍ଟକ୍ ମାର୍କେଟ ଦେଶ କେଉଁଟି? ତ ଏବେ ଆମ ଦେଶ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଷ୍ଟକ୍ ମାର୍କେଟ କଣ୍ଟ୍ରି ହୋଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ସେୟାର ମାର୍କେଟରେ ଫାଷ୍ଟ ବୃଦ୍ଧି ହୋଇଛି। ତ ଏହା ସହିତ ଭାରତ ଏବେ ଦୁନିଆର ପାଞ୍ଚତମ ସବୁଠାରୁ ବଡ଼ ଷ୍ଟକ୍ ମାର୍କେଟ କଣ୍ଟ୍ରି ହୋଇଛି। ହେଉଛି, who has announced to build 5000 EV charging station in the next 3 year? ତ ପ୍ରଶ୍ନ କହୁଛି, ଆସନ୍ତା 3 ବର୍ଷ ମଧ୍ୟରେ 5000ଟି ଇଭି ଚାର୍ଜିଂ ଷ୍ଟେସନ ନିର୍ମାଣ କରିବା ପାଇଁ କିଏ ଘୋଷଣା କରିଛି? ତ ଏବେ ଏଚପିସିଏଲ୍ ଆସନ୍ତା 3 ବର୍ଷ ମଧ୍ୟରେ 5000ଟି ଇଭି ଚାର୍ଜିଂ ଷ୍ଟେସନ ନିର୍ମାଣ କରିବା ପାଇଁ ଆନାଉନ୍ସ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ମନେ ରଖିବେ, ଏଚପିସିଏଲ୍ ଏବେ ପୁରା ଦେଶରେ 19,000ଟି ପେଟ୍ରୋଲ ପମ୍ପ ଅଛି ଏବଂ ନେକ୍ସଟ 3 ବର୍ଷ ମଧ୍ୟରେ ଏଚପିସିଏଲ୍ 5000ଟି ଇଭି ଚାର୍ଜିଂ ଷ୍ଟେସନ ମଧ୍ୟ ସେଟଅପ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has topped the recently released FIFA ranking? ତ ପ୍ରଶ୍ନ କହୁଛି, ନିକଟରେ ପ୍ରକାଶିତ ଫିଫା ରାଙ୍କିଙ୍ଗରେ କିଏ ଶୀର୍ଷରେ ଅଛି? ତ ଏବେ ବେଲଜିୟମ ନିକଟରେ ପ୍ରକାଶିତ ହୋଇଥିବା ଫିଫା ରାଙ୍କିଙ୍ଗରେ ଟପ୍ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ବେଲଜିୟମ ଫାର୍ଷ୍ଟ ଅଛି, ବ୍ରାଜିଲ ସେକେଣ୍ଡରେ ଅଛି, ଇଂଲଣ୍ଡ ଥାର୍ଡରେ ଅଛି। ତ ଆମ ଦେଶ ଭାରତ କେତେ ନମ୍ବର ସ୍ଥାନରେ ଅଛି? ତ ଆମ ଦେଶ ଭାରତ 107 ନମ୍ବର ସ୍ଥାନରେ ଅଛି ଫିଫା ରାଙ୍କିଙ୍ଗରେ। Recently Virat Kohli has announced his retirement from the captaincy of which format of cricket? ତ ପ୍ରଶ୍ନ କହୁଛି, ନିକଟରେ ବିରାଟ କୋହଲି କ୍ରିକେଟର କେଉଁ ଫର୍ମାଟର ଅଧିନାୟକ ପଦରୁ ଅବସର ଘୋଷଣା କରିଛନ୍ତି? ତ ଏବେ ବିରାଟ କୋହଲି ଟି20 ଫର୍ମାଟର ଅଧିନାୟକ ପଦରୁ ଅବସର ଘୋଷଣା କରିବେ। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏବେ 17 ଅକ୍ଟୋବରରୁ 14 ନଭେମ୍ବର ପର୍ଯ୍ୟନ୍ତ ଟି20 ୱାର୍ଲଡ କପ୍ ହେବ ଏବଂ ଏହି ୱାର୍ଲଡ କପ୍ ପରେ ଟି20ର କ୍ୟାପ୍ଟେନସିପ୍ ଛାଡ଼ିବେ ବିରାଟ କୋହଲି। Who has recently acquired US based coding platform Tynker? ତ ପ୍ରଶ୍ନ କହୁଛି, ନିକଟରେ ଆମେରିକା ଆଧାରିତ କୋଡିଂ ପ୍ଲାଟଫର୍ମ ଟିଙ୍କରକୁ କିଏ ହାସଲ କରିନେଇଛି? ତ ଏବେ ବାଇଜୁ ଆମେରିକା ଆଧାରିତ କୋଡିଂ ପ୍ଲାଟଫର୍ମ ଟିଙ୍କରକୁ ହାସଲ କରିନେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ବାଇଜୁ ଏହାର ସ୍ଥାପନା 2011 ମସିହାରେ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ବାଙ୍ଗାଲୋର ଠାରେ ଅଛି। ତ ମନେ ରଖିବେ, ଏବେ ୟୁଏସ୍ ବେସ୍ କୋଡିଂ ପ୍ଲାଟଫର୍ମ ଟିଙ୍କରକୁ ବାଇଜୁ ଆକ୍ୱାୟାର କରିନେଇଛି। କ୍ୱେଶ୍ଚିନ୍ ହେଉଛି, recently the international community has announced 1.2 billion aid for which country's humanitarian crisis? ତ ପ୍ରଶ୍ନ କହୁଛି, ନିକଟରେ ଅନ୍ତର୍ଜାତୀୟ ସମ୍ପ୍ରଦାୟ କେଉଁ ଦେଶର ମାନବିକ ସଙ୍କଟ ପାଇଁ $1.2 billion ସହାୟତା ଘୋଷଣା କରିଛି? ତ ଏବେ ଆଫଗାନିସ୍ତାନର ମାନବିକ ସଙ୍କଟ ପାଇଁ $1.2 billion ସହାୟତା ଘୋଷଣା କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏବେ ଆଫଗାନିସ୍ତାନର ସିଚୁଏସନ୍ ବିଷୟରେ କାହାକୁ ଅଜଣା ନଥିବ। ତ ସେଥିପାଇଁ ଆଫଗାନିସ୍ତାନର ମାନବିକ ସଙ୍କଟ ପାଇଁ $1.2 billion ସହାୟତା କରାଯାଇଛି। କ୍ୱେଶ୍ଚିନ୍ ହେଉଛି, which state government has recently banned fire crackers in view of Diwali? ତ ପ୍ରଶ୍ନ କହୁଛି, ଦୀପାବଳିକୁ ଦୃଷ୍ଟିରେ ରଖି କେଉଁ ରାଜ୍ୟ ସରକାର ଫାୟାର କ୍ରାକର୍ସକୁ ନିଷିଦ୍ଧ କରିଛନ୍ତି? ତ ଏବେ ଦିଲ୍ଲୀର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୀପାବଳିକୁ ଦୃଷ୍ଟିରେ ରଖି ଫାୟାର କ୍ରାକର୍ସକୁ ନିଷିଦ୍ଧ କରିଛି ବା ବ୍ୟାନ୍ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଲାଷ୍ଟ ଇୟର ମଧ୍ୟ ଦିଲ୍ଲୀର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଲ୍ୟୁସନ୍ କମାଇବା ପାଇଁ ଏହାର ବିକ୍ରି ଏବଂ ଷ୍ଟୋରେଜକୁ ବ୍ୟାନ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has declared encroachment of land related to religious place as a cognizable offence? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଧାର୍ମିକ ସ୍ଥାନ ସହିତ ଜଡ଼ିତ ଜମି ଏନକ୍ରୋଚମେଣ୍ଟ କରିବାକୁ ଏକ ଅପରାଧ ବୋଲି ଘୋଷଣା କରିଛି? ତେବେ ତାମିଲନାଡୁର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଧାର୍ମିକ ସ୍ଥାନ ସହିତ ଜଡ଼ିତ ଜମି ଏନକ୍ରୋଚମେଣ୍ଟ କରିବାକୁ ଏକ ଅପରାଧ ବୋଲି ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଆପଣ ଦେଖିଥିବେ, ମନ୍ଦିର ବା ମସଜିଦର ଜମି ଉପରେ କିଛି ଲୋକ ଅବୈଧ ଭାବରେ କବ୍ଜା କରିନିଅନ୍ତି। ତ ଏପରି କଲେ ତାଙ୍କ ଉପରେ ଏବେ ଦଣ୍ଡବିଧାନ କରାଯିବ ଏବଂ ତାଙ୍କୁ ଜାମିନ ବିହୀନ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ହେଉଛି, who has been appointed by the United Nation as the advocate of Sustainable Development Goal? ତ ପ୍ରଶ୍ନ କହୁଛି, ମିଳିତ ଜାତିସଂଘ ଦ୍ୱାରା ସ୍ଥାୟୀ ବିକାଶ ଲକ୍ଷ୍ୟର ଆଡଭୋକେଟ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ଏବେ କୈଳାସ ସତ୍ୟାର୍ଥୀ ମିଳିତ ଜାତିସଂଘର ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲର ଆଡଭୋକେଟ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ, କୈଳାସ ସତ୍ୟାର୍ଥୀ, ଏବଂ ସେ ଏବେ ୟୁନାଇଟେଡ୍ ନେସନର ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲର ଆଡଭୋକେଟ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। Who have received IPI's Free Media Pioneer Award 2021? ତ ପ୍ରଶ୍ନ କହୁଛି, IPI ର Free Media Pioneer Award 2021 ପୁରସ୍କାର କାହାକୁ ମିଳିଛି? ତ ଏବେ ଦି ୱାୟାରକୁ IPI ର Free Media Pioneer Award 2021 ମିଳିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଦି ୱାୟାର ଏହା ଏକ ନ୍ୟୁଜ୍ ଏଜେନ୍ସି ଏବଂ ଏହାକୁ ଏବେ International Press Institute Free Media Pioneer Award 2021 provide କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the brand ambassador of global wellness brand High Price? ତ ପ୍ରଶ୍ନ କହୁଛି, ଗ୍ଲୋବାଲ ୱେଲନେସ୍ ବ୍ରାଣ୍ଡ ହାଇ ପ୍ରାଇସ୍ର ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି? ତ ଏବେ ବିରାଟ କୋହଲି ଗ୍ଲୋବାଲ ୱେଲନେସ୍ ବ୍ରାଣ୍ଡ ହାଇ ପ୍ରାଇସ୍ର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ହାଇ ପ୍ରାଇସ୍ର ବ୍ରାଣ୍ଡ ଆମ୍ବାସଡର ଏବେ କିଏ ହେଇଛନ୍ତି ନା ବିରାଟ କୋହଲି। କ୍ୱେଶ୍ଚିନ୍ ହେଉଛି, who has launched the Co Innovation Space with Google Cloud? ତ ପ୍ରଶ୍ନ କହୁଛି, କିଏ ଗୁଗୁଲ କ୍ଲାଉଡ୍ ସହିତ କୋ ଇନୋଭେସନ ସ୍ପେସ୍ ଲଞ୍ଚ କରିଛି? ତ ଏବେ ୱିପ୍ରୋ ଗୁଗୁଲ କ୍ଲାଉଡ୍ ସହିତ କୋ ଇନୋଭେସନ ସ୍ପେସ୍ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। କ୍ଲାଉଡ୍ ସେବା ଗ୍ରହଣ କରିବାରେ ତେଜି ଆଣିବା ପାଇଁ ଏବେ ୱିପ୍ରୋ ଗୁଗୁଲ କ୍ଲାଉଡ୍ ସହିତ କୋ ଇନୋଭେସନ ସ୍ପେସ୍ ଲଞ୍ଚ କରିଛି।
ହେଉଛି, recently a new passenger terminal building has been inaugurated in Petrapole to boost connectivity between India and which country? ତ ପ୍ରଶ୍ନ କହୁଛି, ନିକଟରେ ଭାରତ ଏବଂ କେଉଁ ଦେଶ ମଧ୍ୟରେ ସଂଯୋଗ ବୃଦ୍ଧି ପାଇଁ ପେଟ୍ରାପୋଲ ଠାରେ ଏକ ନୂତନ ଯାତ୍ରୀ ଟର୍ମିନାଲ କୋଠା ଉଦ୍ଘାଟନ କରାଯାଇଛି? ତ ଏବେ ଆମ ଦେଶ ଭାରତ ଏବଂ ବାଂଲାଦେଶ ମଧ୍ୟରେ କନେକ୍ଟିଭିଟିକୁ ବୁଷ୍ଟ କରିବା ପାଇଁ ପେଟ୍ରାପୋଲ ଠାରେ ଏକ ପାସେଞ୍ଜର ଟର୍ମିନାଲ ବିଲ୍ଡିଂକୁ ଇନାଗୁରେସନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ମନେ ରଖନ୍ତୁ, ଏବେ ଆମ ଦେଶ ଭାରତ ଏବଂ ବାଂଲାଦେଶ ମଧ୍ୟରେ କନେକ୍ଟିଭିଟିକୁ ବୁଷ୍ଟ କରିବା ପାଇଁ ପେଟ୍ରାପୋଲ ଠାରେ ଏକ ଟର୍ମିନାଲ ବିଲ୍ଡିଂକୁ ଇନାଗୁରେସନ କରାଯାଇଛି। ହେଉଛି, which state Sirakhan chillies and Tamenglong orange have got GI tag? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟର ସିରାଖଙ୍ଗ ଚିଲି ଏବଂ ତାମେଙ୍ଗଲଙ୍ଗ କମଳାକୁ ଜିଆଇ ଟ୍ୟାଗ ମିଳିଛି? ତ ଏବେ ମଣିପୁରର ସିରାଖଙ୍ଗ ଚିଲି ଏବଂ ତାମେଙ୍ଗଲଙ୍ଗ କମଳାକୁ ଜିଆଇ ଟ୍ୟାଗ ମିଳିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଜିଆଇ ଟ୍ୟାଗ, ତ ଜିଆଇ ଟ୍ୟାଗ କେଉଁ ଜିନିଷକୁ ମିଳେ? ଯେତେବେଳେ କୌଣସି ଜିନିଷ କୌଣସି ପାର୍ଟିକୁଲାର ଲୋକେସନରେ ଅଧିକ ଫେମସ୍ ହୁଏ, ତ ସେ ଜିନିଷକୁ ସେ ସ୍ଥାନର ପରିଚୟ କରିବା ପାଇଁ ଜିଆଇ ଟ୍ୟାଗ ମିଳିଥାଏ। ଏହାଦ୍ୱାରା ଏହାର ପ୍ରାଇସରେ ୟୁନିଫର୍ମିଟି ଆସେ ଏବଂ ଏହାର ମାର୍କେଟିଂ ମଧ୍ୟ ହୋଇଥାଏ। ତ ଏବେ ମଣିପୁରରେ ସିରାଖଙ୍ଗ ଚିଲି ଏବଂ ତାମେଙ୍ଗଲଙ୍ଗ କମଳାକୁ ଜିଆଇ ଟ୍ୟାଗ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has decided to discontinue the Ease of Doing Business report? ତ ପ୍ରଶ୍ନ କହୁଛି, ସହଜ ବ୍ୟବସାୟ ରିପୋର୍ଟକୁ ବନ୍ଦ କରିବା ପାଇଁ କିଏ ନିଷ୍ପତ୍ତି ନେଇଛି? ତ ଏବେ ୱାର୍ଲଡ ବ୍ୟାଙ୍କ ସହଜ ବ୍ୟବସାୟ ରିପୋର୍ଟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ମନେ ରଖନ୍ତୁ, ଏବେ World Bank Ease of Doing Business ରିପୋର୍ଟକୁ ଡିସକଣ୍ଟିନ୍ୟୁ କରିବା ପାଇଁ ଡିସାଇଡ୍ କରିଛି। Who has launched a mobile application named Pragati? ତ ପ୍ରଶ୍ନ କହୁଛି, ପ୍ରଗତି ନାମକ ଏକ ମୋବାଇଲ ଆପ୍କୁ କିଏ ଲଞ୍ଚ କରିଛି? ତ ଏବେ ଏଲ୍ଆଇସି ପ୍ରଗତି ନାମକ ଏକ ମୋବାଇଲ ଆପ୍କୁ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍, ପ୍ରଗତି। ତ ପ୍ରଗତିର ଫୁଲ୍ ଫର୍ମ କ'ଣ? Performance Review Application Growth and Trade Indication. ତ ଏବେ ପ୍ରଗତି ନାମକ ଆପ୍କୁ ଏଲ୍ଆଇସି ଲଞ୍ଚ କରିଛି। Who has been elected as the new president of ICAO? ତ ପ୍ରଶ୍ନ କହୁଛି, ICAO ର ନୂତନ ପ୍ରେସିଡେଣ୍ଟ ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ତ ଏବେ ଶେଫାଳି ଜୁନେଜା ICAO ର ନୂତନ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍, ଶେଫାଳି ଜୁନେଜା। ICAO, ICAO ର ଫୁଲ୍ ଫର୍ମ କ'ଣ? International Civil Aviation Organisation. ତ ଏବେ ଶେଫାଳି ଜୁନେଜା ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନର ନ୍ୟୁ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ ହୋଇଛନ୍ତି। Recently, the 15th edition of Joint Military Exercise Surya Kiran will be held between India and which country? ତ ପ୍ରଶ୍ନ କହୁଛି, ନିକଟରେ 15ତମ ମିଳିତ ସାମରିକ ସଂସ୍କରଣ ସୂର୍ଯ୍ୟ କିରଣ ଯୁଦ୍ଧାଭ୍ୟାସ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହେବ? ତ ଏବେ ଆମ ଦେଶ ଭାରତ ଏବଂ ନେପାଳ ମଧ୍ୟରେ 15ତମ ମିଳିତ ସାମରିକ ସଂସ୍କରଣ ସୂର୍ଯ୍ୟ କିରଣ ଯୁଦ୍ଧାଭ୍ୟାସ ହେବାକୁ ଯାଉଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ମନେ ରଖନ୍ତୁ, ଏହା ଆମ ଦେଶ ଭାରତ ଏବଂ ନେପାଳ ମଧ୍ୟରେ ହେଉଛି। ଏ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜର ନାଁ କ'ଣ? ସୂର୍ଯ୍ୟ କିରଣ। Which state government has started the senior citizen helpline Elder Line 14567? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ବରିଷ୍ଠ ନାଗରିକ ହେଲ୍ପଲାଇନ୍ ଏଲ୍ଡର ଲାଇନ୍ 14567 ଆରମ୍ଭ କରିଛନ୍ତି? ତ ଏବେ ଜାମ୍ମୁ ଆଣ୍ଡ କାଶ୍ମୀରର state government senior citizen helpline Elder Line 14567କୁ start କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏଲ୍ଡର ଲାଇନ୍ 14567, ଏହା ହେଉଛି ସିନିୟର ସିଟିଜେନ୍ ହେଲ୍ପଲାଇନ୍। ଏହାକୁ ଏବେ ଜାମ୍ମୁ କାଶ୍ମୀରର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛନ୍ତି। Where has the 61st Software Technology Park Center of India opened recently? ତ ପ୍ରଶ୍ନ କହୁଛି, ନିକଟରେ ଭାରତର 61ତମ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ସେଣ୍ଟର କେଉଁଠାରେ ଖୋଲାଯାଇଛି? ତେବେ ନାଗାଲ୍ୟାଣ୍ଡଠାରେ ଭାରତର 61ତମ Software Technology Park Center open କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଭାରତର 61ତମ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ସେଣ୍ଟର ଏହା କେଉଁଠି ଓପନ୍ କରାଯାଇଛି ନା ଏହା ନାଗାଲ୍ୟାଣ୍ଡରେ ଓପନ୍ କରାଯାଇଛି। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଉଭୟ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା 24 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.